ରାୟଗଡ଼ା ଜିଲ୍ଲା ଗୁଡାରୀ ଲେମ୍ସର ପ୍ରଥମ ବୋର୍ଡ ବୈଠକ ଆଜି ଲେମ୍ସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୁଡାରୀ ଲେମ୍ସ ସଭାପତି ରାମଚନ୍ଦ୍ର ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏଆର୍ସିଏସ୍ ଗୁଣୁପୁର ଥିଓପିଲି ଶବର, ଲେମ୍ସ ଉପସଭାପତି ନୀଳାବତୀ ଶବର ଓ ପରିଚାଳନା ନିର୍ଦ୍ଦେଶକ ବିଶ୍ୱନାଥ କ୍ରିଷ୍ଣା ଉପସ୍ଥିତ ଥିଲେ। ଗୁଡାରୀ ଲେମ୍ସର ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କ ମାସିକ ଦରମା 2000 ଟଙ୍କା ବୃଦ୍ଧି, ଲେମ୍ସ ଅଧୀନରେ ଥିବା ସମସ୍ତ ଗୋଦାମ ଗୃହ ମରାମତି ଏବଂ କାର୍ଯ୍ୟ କରୁଥିବା ଚାରିଜଣ ଅସ୍ଥାୟୀ କର୍ମଚାରୀଙ୍କୁ ରେଜୁଲେସନ କରି ନିୟମ ଅନୁସାରେ ସ୍ଥାୟୀ କରିବା ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଲେମ୍ସର ସମସ୍ତ ଡାଇରେକ୍ଟର ଉପସ୍ଥିତ ଥିଲେ। ବୈଠକ ଶେଷରେ ପରିଚାଳନା ନିର୍ଦ୍ଦେଶକ ବିଶ୍ୱନାଥ କ୍ରିଷ୍ଣା ଧନ୍ୟବାଦ ଅର୍ପଣ କରି ବୈଠକ ଶେଷ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।